ବିଜୟଙ୍କ ଉପରେ ନବୀନ ପୁରା ଖପା। 2024ରେ ଟିକେଟ୍ ଦେବା ବଦଳରେ ବିଜେଡିରୁ ବିଜୟଙ୍କୁ ସସ୍ପେଣ୍ଡ କରିବେ ନବୀନ। ସୋମାଲିକାଙ୍କ ଅଭିଯୋଗ ପରେ ବଢୁଛି ତିର୍ତ୍ତୋଲ ବିଧାୟକଙ୍କ ଅଡୁଆ। ବଢୁଛି ତିର୍ତ୍ତୋଲ ବିଧାୟକଙ୍କ ଅଡୁଆ। ଗିରଫ ହେବେ ବିଜୟ ଶଙ୍କର ଦାସ। ଗିରଫ ହେବା ନେଇ ଦାବି କଲା ବିଜେପି। ପାର୍ଟି ପାୱାରକୁ ୟୁଜ୍ କରୁଛନ୍ତି ବିଧାୟକ ବିଜୟ ଶଙ୍କର। ପୁଣି ବିବାଦରେ ତିର୍ତ୍ତୋଲ ବିଧାୟକ। ଗୋଟିଏ ପ୍ରେମ ବିବାଦରୁ ମୁକୁଳି ପାରୁନାହାନ୍ତି ବିଜୟ ଶଙ୍କର। ଅନ୍ୟ ଜଣେ ଯୁବତୀଙ୍କୁ କୋର୍ଟ ମ୍ୟାରେଜ ପାଇଁ ଆବେଦନ। ସେଥିପାଇଁ ବିଜେଡିରୁ ତଡ଼ା ଖାଇବେ ବିଜୟ। ବିବାହ ବିବାଦ ମାମଲାରେ ଏବେ ଅଡୁଆରେ ବିଜୟ ଶଙ୍କର ଦାସ। ଖପା ହେଲେଣି ନବୀନ। ନେବେ କାର୍ଯ୍ୟାନୁଷ୍ଠାନ। ପ୍ରଥମେ ସୋମାଲିକା, ଏବେ ପ୍ରତ୍ୟୁଷା। ଦୁଇ ଦୁଇ ଜଣଙ୍କ ସହ ପ୍ରେମରେ ଛନ୍ଦି ହୋଇଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ପୂର୍ବରୁ ବାବୁ ସୋମାଲିକାଙ୍କୁ ବିବାହ କରିବାକୁ କଥା ଦେଇଥିଲେ। ଉଭୟଙ୍କର ନିବିଡ଼ତାର ଫଟୋ ମଧ୍ୟ ଭାଇରାଲ ହେଲା। ପରେ ବିବାହ ପାଇଁ ପ୍ରସ୍ତୁତି ବି ହେଲା। କିନ୍ତୁ ମାଙ୍କ ଦେହ ଖରାପ ଦର୍ଶାଇ ଆଉ ସୋମାଲିକାଙ୍କୁ ବିବାହ ପାଇଁ ଧରାଛୁଆଁ ଦେଲେନି ବିଧାୟକ ବିଜୟ ଶଙ୍କର। ଯାହାକୁ ନେଇ କଥା ଥାନା, କୋର୍ଟ କଚେରୀରେ ପହଞ୍ଚିଛି। କିନ୍ତୁ ଶାସକ ଦଳ ବିଧାୟକ ହୋଇଥିବାରୁ ବାବୁଙ୍କ ଦେହରେ ପୋଲିସ ହାତ ମାରିପାରୁନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ସୋମାଲିକା। ଏବେ ପୁଣି ସାମ୍ନାକୁ ଆସିଛନ୍ତି ଆଉ ଜଣେ ଯୁବତୀ। ପ୍ରତ୍ୟୁଷା ନନ୍ଦଙ୍କୁ ବିଧାୟକ ବାବୁ ବିବାହ କରିବାକୁ କଟକ ସବ୍ ରେଜିଷ୍ଟର ଅଫିସରେ ଆବେଦନ କରିଛନ୍ତି। ବିଜୟଙ୍କ ସହପାଠୀ ହେଉଛନ୍ତି ପ୍ରତ୍ୟୁଷା। ପଟିଆରେ ଉଭୟେ ଲିଭ୍-ଇନ୍ରେ ରହୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପ୍ରତ୍ୟୁଷା ପୂର୍ବରୁ ବିବାହ କରିସାରିଥିବା ବେଳେ ତାଙ୍କର ଏକ 5 ବର୍ଷର ଛୁଆ ବି ରହିଛି। ସେ ଜଗତସିଂହପୁରରେ ବାହା ହୋଇଥିବା ବେଳେ ସ୍ୱାମୀ ରାଜ୍ୟ ବାହାରେ ରହୁଥିଲେ। ପ୍ରତ୍ୟୁଷାଙ୍କର ପ୍ରଥମ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ହୋଇସାରିଥିବା ବେଳେ ବିଧାୟକ ବିଜୟ ତାଙ୍କୁ ବିବାହ କରିବାକୁ ଏବେ ଆଗ୍ରହୀ ଥିବା ଜଣାପଡ଼ିଛି। ତେବେ ଏହି ପ୍ରତ୍ୟୁଷାଙ୍କ ସହ ବିଜୟଙ୍କର ସମ୍ପର୍କ ଗଢ଼ି ଉଠିବା ପରେ ବାବୁ ସୋମାଲିକାଙ୍କ ଠାରୁ ଦୂରେଇ ଯାଇଥିବା କୁହାଯାଉଛି। କୋଭିଡ ସମୟରୁ ଉଭୟଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ପ୍ରଥମ ପ୍ରେମିକା ସୋମାଲିକାଙ୍କୁ ଧୋକା ଦେଇ ଏବେ ପ୍ରତ୍ୟୁଷାଙ୍କ ହାତ ଧରିବାକୁ ତରତର ହେଉଛନ୍ତି ବିଧାୟକ ବିଜୟ। ତେବେ ଏହା ଏବେ ଗଣମାଧ୍ୟମରେ ଜଣାପଡ଼ିବା ପରେ ରାଜନୀତି ସରଗରମ ହୋଇଛି। କଥା ନବୀନ ନିବାସରେ ପହଞ୍ଚି ସାରିଛି। ସାର୍ ବି ଏକଥା ଜାଣିସାରିଲେଣି। ବିଜୟଙ୍କୁ ଫୋନ୍ ଆସିବାକୁ ଆଉ ବେଶୀ ସମୟ ନାହିଁ। ଖୁବ୍ ଶୀଘ୍ର ତାଙ୍କୁ ଦଳରୁ ତଡ଼ିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଏମିତିରେ ମହିଳାଙ୍କ ସହ ଖେଳ ଖେଳିଲେ କିମ୍ବା ମହିଳାଙ୍କୁ ଅସମ୍ମାନ କଲେ ବିଜେଡି କାହାରିକୁ ଛାଡ଼େ ନାହିଁ। ତା ସାଙ୍ଗକୁ ବିଜୟଙ୍କୁ ତ 2024 ନିର୍ବାଚନରେ ଦଳ ଟିକେଟ୍ ଦେବା ମୁଡ୍ରେ ନାହିଁ, ବରଂ ତାଙ୍କୁ ଦଳରୁ ସସ୍ପେଣ୍ଡ କରିବାକୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଥିବା ଉପର ମହଲାରୁ ଜଣାପଡ଼ିଛି।